ତ ସେ ଟାଇମ୍ରେ ତମେ କେଉଁଠି ଥିଲ? ସିଏ କରିଥିଲା, ତମେ ବି ତ କହିଥିଲ ନା, ହଁ ଆସିକି କର ମୋ ସହିତ। ତମେ ମୋତେ ପଇସା ଦେଲ, ମୁଁ ତମକୁ ଚକୋଲେଟ୍ ଦେଲି। ପଇସା ନ ଦେଇ, ପଇସା ଦେଇ ସାରିଲା ପରେ ମୁଁ ଯଦି ଚକୋଲେଟ୍ ନ ଦେଇଥାନ୍ତି, ତାହେଲେ ମୁଁ ଦୋଷୀ। ମୁଁ କହୁନି ଯେ ଖାଲି ଝିଅମାନେ ଖରାପ, ଏଠି ସବୁ ମାନେ ଧୁଆ ତୁଳସୀ ଗୁଡ଼ା ଅଛନ୍ତି, ନୋ। ଏଠି ବି କିଛିଟା ଅଛନ୍ତି ଯେଉଁମାନଙ୍କର ଟିକେ କୁଲକୁଲ ଦୋଷ ରହୁଛି। ନାଇଁ, କାଷ୍ଟିଂ କାଉଚ୍ ତ ଖାଲି ମାନେ ସବୁ ଇଣ୍ଡଷ୍ଟ୍ରିରେ ତ ହେଉଛି। ସବୁ ଇଣ୍ଡଷ୍ଟ୍ରିରେ ହେବା ଆଉ ଆମର ଓଡ଼ିଆରେ, ଓଡ଼ିଶା ଇଣ୍ଡଷ୍ଟ୍ରିରେ ହେବା ଭିତରେ ଫରକ ଅଛି। କାହିଁକିନା ଆମର ଏଠି ଯେଉଁ ଆମର ମାନେ ଓଡ଼ିଆ ଘରର ଯେଉଁ ପରମ୍ପରା ସଂସ୍କୃତି ଆଣ୍ଡ ଆମ ଓଡ଼ିଆ ଘରର ଝିଅମାନଙ୍କର ଯେଉଁ ଚଳଣି, ଆଣ୍ଡ କିଛି ବର୍ଷ ପୂର୍ବରୁ ଯେଉଁ ଆମେ ଶୁଣିଥିଲେ ଯେତେବେଳେ ନୂଆ ନୂଆ କାଷ୍ଟିଂ କାଉଚ୍ ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ ହେଉଛି ବୋଲି, ସେତେବେଳେ କାହିଁକି ଟିକେ ଲାଗୁନଥିଲା ଯେ ସତ ବୋଲି। କାହିଁକିନା ଆମ ଓଡ଼ିଆ ଘରର ଝିଅମାନେ ଏଇ ଟାଇପ୍ର କାମ କରିବେ ବୋଲି ମାନେ ବିଶ୍ୱାସ ଆସୁନଥିଲା। ବଟ୍ ଏବେ କିନ୍ତୁ ସତ ବୋଲି ଲାଗୁଛି ଆଣ୍ଡ ହେଉଥିବ ବି। କାହିଁକିନା ମୋତେ ମୁଁ ପର୍ସନାଲି କହିବା ପାଇଁ ଚାହୁଁଛି, ହେଉଥିବ, ସିଓର ହେଉଥିବ। ଆଣ୍ଡ କିଛି ବି ମୁଁ ଦେଖିଛି କିଛି ପିଲାଙ୍କୁ, ଟ୍ୟାଲେଣ୍ଟ ତ ସେମିତି କିଛି ନଥାଏ ଖାସ୍, କିନ୍ତୁ ସେମାନେ ଭଲ କାମ ପାଆନ୍ତି। ଆଣ୍ଡ ମଝିରେ ତ ମୁଁ ପ୍ରାୟ ଦେଖିଲି, ଓଡ଼ିଶାରେ କ'ଣ ପୁଅ ମରିଗଲେଣି? ମାନେ ବର୍ଷକୁ ଯଦି ପାଞ୍ଚ ଛଅଟା ଫିଲ୍ମ ଆସୁଛି, ତା ଦେହରେ ତିନି ଚାରିଟା ହିରୋଇନ୍ ନୂଆ ଇଣ୍ଟ୍ରୋଡ୍ୟୁସ୍ ହେଉଛନ୍ତି ଭଲ ଭଲ ହିରୋମାନଙ୍କ ସହିତ, ପୁଣି ଲିଡ୍ କ୍ୟାରେକ୍ଟର। ତ ଯଦି ଗୋଟେ ବଡ଼ ହିରୋ ସହିତ ଗୋଟେ ଡେବ୍ୟୁ କରିପାରୁଛି ଗୋଟେ ଝିଅଟେ, ତାହେଲେ ଗୋଟେ ବଡ଼ ହିରୋଇନ୍ ସହିତ ଭଲ ଫେଷ୍ଟିଭାଲ ମାନଙ୍କରେ, ଧରି ନିଅନ୍ତୁ ରଜରେ ଗୋଟେ ବଡ଼ ହିରୋ ସହିତ ନୂଆ ହିରୋଇନଟା ଡେବ୍ୟୁ କଲା, ତ ସେମ୍ ରଜରେ ଗୋଟେ ବଡ଼ ହିରୋଇନ୍ ସହିତ ଗୋଟେ ନୂଆ ପୁଅଟେ ଡେବ୍ୟୁ କ'ଣ ପାଇଁ ନ କରିପାରିବ? କାହିଁକି କରିପାରିବନି? ତ ଏଠି କ'ଣ ଝିଅଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ପୁଅଙ୍କ ପାଖରେ ନାହିଁ? ପୁଅଙ୍କ ପାଖରେ ତ ବଢ଼ିଆ ଟ୍ୟାଲେଣ୍ଟ ଅଛି। ଆମେ ସୋସିଆଲ ମିଡ଼ିଆରେ ବି ଦେଖୁଛୁ, ବହୁତ ବଢ଼ିଆ ବଢ଼ିଆ ପୁଅ ବି ଅଛନ୍ତି, ବଢ଼ିଆ ଆକ୍ଟ ବି କରୁଛନ୍ତି। ଆଣ୍ଡ ଥିଏଟର ଯେଉଁମାନେ କରୁଛନ୍ତି, ଯେଉଁମାନେ ଆକ୍ଟିଂ ଶିଖୁଛନ୍ତି, ସେଠି ବି ବଢ଼ିଆ ବଢ଼ିଆ ପୁଅମାନେ ଅଛନ୍ତି। ତ ତାଙ୍କୁ କାହିଁକି କାମ ମିଳୁନି? ଓଲଟି ମୁଁ ବି ପର୍ସନାଲି, ମୋତେ ବହୁତ ପିଲା କହିଛନ୍ତି ଯେ ଭାଇ, କାମ ମିଳିବ କିନ୍ତୁ ପଇସା ଦେବାକୁ ପଡ଼ିବ। ତ ସେଇ ପଇସାଟା, ଯେଉଁ ଆମାଉଣ୍ଟଟା, ଗୋଟେ ହ୍ୟୁଜ୍ ଆମାଉଣ୍ଟ ମଗା ହେଉଛି ପୁଅକୁ ଯେ ଯଦି ତୁ ହିରୋ ହବୁ, ତୁ ଏତିକି ପଇସା ଦେ, ତାହେଲେ ସେମ୍ ଜିନିଷଟା କ'ଣ ଝିଅକୁ ମଗା ହେଉଛି କି? ଝିଅକୁ ମୁଁ ଜାଣିଛି ଝିଅକୁ ମଗା ହେଉନଥିବ। ତ ସେ ପଇସା ବଦଳରେ କିଛିଟା ମିଳୁଥିବ ସେମାନଙ୍କୁ, ସୋ that କି ଝିଅମାନେ ଆସିକି ଏଠି ମାନେ ହିରୋଇନ୍ ହେଉଛନ୍ତି କି ଯାହା ବି ହେଉଛନ୍ତି। ଆଣ୍ଡ ଯେଉଁମାନେ ଏ ଟାଇପ୍ର କାମ କରିକି ହିରୋଇନ୍ ହେଉଛନ୍ତି, ତାହେଲେ ମୁଁ କହିବି ସେମାନେ ବାହାରେ ଯାଇକି ନ କୁହନ୍ତୁ ଯେ ଆମେ ଆକ୍ଟିଂ କରୁଛୁ, ଆମେ ହିରୋଇନ୍ ହେଇକି ପଇସା କମାଉଛୁ କି କ'ଣ। ଡାଇରେକ୍ଟ ଯାଇକି କୁହ, ଆମେ ଦେହ ଦେଲୁ, ପଇସା ପାଇଲୁ, ଆମ ଧନ୍ଦା ହେଉଛି ଏଇଆ, ଆମେ ଏଇ କାମ କରିକି ପଇସା ପାଉଛୁ। ଯାହା ପାଖରେ ଟ୍ୟାଲେଣ୍ଟ ଥିବ, ସିଏ କାହା କେଉଁଠି ଯାଇକି କମ୍ପ୍ରମାଇଜ୍ କରିବା ପାଇଁ ପଡ଼ିବନି। ଟ୍ୟାଲେଣ୍ଟ ବଳରେ ସିଏ ଆଗକୁ ଯିବ। ଆଣ୍ଡ ଯେଉଁଠି ଭଲ ଅଛନ୍ତି ସେଇଠି ଖରାପ ଅଛନ୍ତି, ଯେଉଁଠି ଖରାପ ଅଛନ୍ତି ସେଇଠି ବି ଭଲ ଅଛନ୍ତି। ଇଣ୍ଡଷ୍ଟ୍ରିର ସବୁ ମଣିଷ ଯେ ଖରାପ ସେମିତି ନୁହଁ, କି ସବୁ ଝିଅ ଏଇ କାମ କରିକି କାମ ପାଉଛନ୍ତି ସେଇଟା ବି ନୁହଁ। ଭଲ ଲୋକଙ୍କ ହାବୁଡ଼ରେ ଖରାପ ପିଲା ବି ଯଦି ପଡ଼ୁଛି ନା, ସିଏ ତାକୁ ଭଲ ବାଟକୁ ନେଇ ଆସୁଛନ୍ତି। ଓକେ, ସଙ୍ଗତଟା ବି ମ୍ୟାଟର କରେ। ତ ଯଦି କୁସଙ୍ଗତରେ ଆପଣ ପଡ଼ିବେ, ତାହେଲେ ଭଲ ଥିଲେ ବି ଖରାପ ହେଇଯିବେ, କିନ୍ତୁ ଯଦି ସୁସଙ୍ଗତରେ ପଡ଼ିବେ, ଖରାପ ଥିଲେ ବି ଭଲ ହେଇଯିବେ। ସୋ କାମ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସବୁ ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, କାମ କରିବା ପୂର୍ବରୁ ଭଲସେ ସେ ଟିମ୍ ବିଷୟରେ ଜାଣନ୍ତୁ। ପ୍ରଡ୍ୟୁସର କେଉଁ ଟାଇପ୍ର ମଣିଷ, ଡିରେକ୍ଟର କେଉଁ ଟାଇପ୍ର ମଣିଷ, ଯେଉଁମାନେ ବି ଅଛନ୍ତି ଟିମ୍ ସହିତ କନେକ୍ଟେଡ଼ ହେଇକି, ସେମାନେ କେଉଁ ଟାଇପ୍ର ମଣିଷ। ଯେତେବେଳେ କାମ କରିବା ପାଇଁ ଯାଉଛନ୍ତି, କିଛି ଟାଇମ୍ କାମ କଲା ପରେ ସେ ଲୋକମାନଙ୍କର ବିହେଭିଅରକୁ ବି ଆପଣ ନୋଟିସ୍ କରିପାରିବେ। ତାପରେ ଟଚ୍ ବି ଗୋଟେ ଥାଏ, ଗୁଡ୍ ଟଚ୍, ବ୍ୟାଡ୍ ଟଚ୍, ସେଇଟା ତ ସମସ୍ତେ ଜାଣିଲେଣି। ଆଣ୍ଡ ତମେମାନେ ଗୋଟେ ବାହାରୁ ଆସିକି ଯେତେବେଳେ ତମେ କାମ କରୁଛ, ତମର ତ ଏତିକି ସେନ୍ସ ଥିବ ଯେ କିଏ କେଉଁ ଇଣ୍ଟେନସନ୍ରେ ମୋତେ ଛୁଉଁଛି, କିଏ କେଉଁ ଇଣ୍ଟେନସନ୍ରେ ମୋ ସହିତ କଥାବାର୍ତ୍ତା କରୁଛି, ଏଇଟା ତ ତମେ ଜାଣିପାରୁଥିବ ନା। ତ ସେଠୁ କୁଇଟ୍ କରିଯାଅ ଯଦି ତମକୁ ଖରାପ ଲାଗୁଛି। ବଟ୍ ଯଦି କୁଇଟ୍ ନ କରୁଛ, ସେଇ ଭିତରେ ରହୁଛ ଆଣ୍ଡ କମ୍ପ୍ରମାଇଜ୍ କରିକି ତମେ ଆଗକୁ ବଢ଼ୁଛ, ତାହେଲେ କିଏ ଜଣେ କାଷ୍ଟିଂ କାଉଚ୍ କେସ୍ ନେଇକି ଆସିଲା ପରେ ତମେମାନେ ଯେଉଁ ବାହାରିକି ପଳେଇ ଆସୁଛ, ମୋ ସହିତ ବି ଏଇଆ ହେଇଥିଲା କହିବାର ଅଧିକାର ତମର ନାହିଁ। ଯଦି କହିଥାନ୍ତ, ସେ ଟାଇମ୍ରେ କହିଥାନ୍ତ। ଏବେ ଗୋଟେ ଝିଅ ବାହାରିକି କହିଲା ବୋଲି ବିଲୁଆ ଭୋକିଲା ଯେମିତି ପାଳି ଧରିବାକୁ କାହିଁ ପଳେଇ ଆସୁଛ? ତମେ ତ ସେ ଟାଇମ୍ରେ ଯାଇକି ସେ କାମ କରିକି ଆଗକୁ ବଢ଼ିଛ ନା। ଯଦି ସେ କାମ କରିଛ, ବଦଳରେ ବି ତମକୁ ସେ କାମ ଦେଇଛି, ତାହେଲେ ତମେ ତାକୁ ଆଲିଗେସନ୍ ଆଣିପାରିବନି ଯେ ଏ ଲୋକ ବି ମୋ ସହିତ ସେଇଆ କରିଥିଲା। ସିଏ ଯେଉଁଟା କରିଥିଲା, ତା ବଦଳରେ ତତେ ତା ପ୍ରାପ୍ୟଟା, ମାନେ ପ୍ରାପ୍ୟଟା ବି ଦେଇଛି। ତ ତା ଉପରେ ତମେ ତାକୁ ଦୋଷ ଦେଇକି ଲାଭ କ'ଣ? ଦୋଷ ଦେଇପାରିବନି ତମେ। ମୁଁ ତମକୁ, ତମେ ମୋତେ ପଇସା ଦେଲ, ମୁଁ ତମକୁ ଚକୋଲେଟ୍ ଦେଲି। ପଇସା ନ ଦେଇ, ପଇସା ଦେଇ ସାରିଲା ପରେ ମୁଁ ଯଦି ଚକୋଲେଟ୍ ନ ଦେଇଥାନ୍ତି, ତାହେଲେ ମୁଁ ଦୋଷୀ। ତମେ ମୋତେ ସେ ଟାଇମ୍ରେ ପଇସା ଦେଇଥିଲ, ମୁଁ ତମକୁ ଚକୋଲେଟ୍ ଦେଇଛି। ଯାହାକୁ ମୁଁ ଚକୋଲେଟ୍ ଦେଇନି, ସିଏ ଆସିକି ମୋ ନାଁରେ ଏଇନା ଆଲିଗେସନ୍ ଆଣୁଛି କି କମ୍ପ୍ଲେନ୍ କରୁଛି, ସିଏ ଠିକ୍ ଅଛି। ବଟ୍ ତୁ ଏଠି କହିପାରିବୁନି ମୋତେ, କାରଣ ତୁ ଦେଇଛୁ, ମୋଠୁ ନେଇଛୁ। ତ ଏଠି କିଛି ପିଲା ମାନେ ପ୍ରି ପ୍ଲାନ୍ କରିକି ଯାହା ବି ଇସ୍ୟୁ ଏବେ କ୍ରିଏଟ୍ କରୁଛନ୍ତି, ସେ କିଛି ନା କିଛି ମାନେ ଗୋଟେ ହାତରେ ତାଳି ବାଜେନି, ଦୁଇ ପଟୁ ଦୋଷ ଥିବ। ମୁଁ କହୁନି ଯେ ଖାଲି ଝିଅମାନେ ଖରାପ, ଏଠି ସବୁ ମାନେ ଧୁଆ ତୁଳସୀ ଗୁଡ଼ା ଅଛନ୍ତି, ନୋ। ଏଠି ବି କିଛିଟା ଅଛନ୍ତି ଯେଉଁମାନଙ୍କର ଟିକେ କୁଲକୁଲ ଦୋଷ ରହୁଛି। ନାଇଁ, ମୁଁ କହିଲି ନା, ଯେତେବେଳେ ଯେଉଁ ଆଲିଗେସନ୍, ମୁଁ କ'ଣ କହିଲି, ଯଦି ଗୋଟେ ପିଲା ଏଇନା କାହାଠୁ ଗୋଟେ ହାରାସ ହେଇଛି, ସିଏ ଯଦି ସେ କାମକୁ ଛାଡ଼ି ଦେଇଛି ଯେ ମୋତେ କାମ ଦରକାର ନାହିଁ, ବଟ୍ ମୋ ସହିତ ଭୁଲ ହେଇଛି ମାନେ ମୁଁ ଏଇନା କମ୍ପ୍ଲେନ୍ ନେଇକି ଆସିଛି, ତ ତା ପଛକୁ ପଛ ଯେଉଁ ସବୁ ପଳେଇ ଆସୁଛନ୍ତି ଯେ ଆମ ସହିତ ବି ପାଷ୍ଟ ଟାଇମ୍ରେ ଏଇଆ ହେଇଥିଲା, ତମେ ସେ ଟାଇମ୍ରେ କେଉଁଠି ଶୋଇଥିଲ? ଏବେ ଗୋଟେ ଝିଅଟା ଆଗକୁ ଆସିଲା ବୋଲି ତମେ ପଛକୁ ପଛ ପଳେଇ ଆସୁଛ, ମୋ ସହିତ ଇଏ ଏଇଆ କରିଥିଲା, ସିଏ ସେଇଆ କରିଥିଲା। ତ ସେ ଟାଇମ୍ରେ ତମେ କେଉଁଠି ଥିଲ? ସିଏ କରିଥିଲା, ତମେ ବି ତ କହିଥିଲ ନା, ହଁ ଆସିକି କର ମୋ ସହିତ। ତ ସେ ଟାଇମ୍ରେ ତମେ କାହିଁକି ମାନେ କହିଲନି କ'ଣ ପାଇଁ ଯେ ତମକୁ କାମଟା ମିଳୁଥିଲା କି ତମଠୁ ମାନେ ତାଠୁ ତମକୁ କିଛି ଲାଭ ମିଳୁଥିଲା, ସେଥିପାଇଁ ତମେ ସ୍ୱ ଇଚ୍ଛାରେ ସେ କାମଟା କରିଥିଲ? ତ ଏବେ ତାକୁ ଦୋଷ ଦେଇକି ଲାଭ ନାହିଁ। ଏବେ କେବଳ ତାରି ଉପରେ ଫୋକସ୍ କରାଯାଉ, ଯୋଉ ଫାଷ୍ଟ ଯୋଉ ପିଲାଟି ମାନେ କମ୍ପ୍ଲେନ୍ ନେଇକି ଆସିଛି, କେବଳ ତାରି ମ୍ୟାଟର ଉପରେ ହିଁ ଫୋକସ୍ କରାଯାଉ। ପାଷ୍ଟ ଟାଇମ୍ରେ ଯୋଉ ଆସିକି କହୁଛନ୍ତି ନା ମୋ ସହିତ ଏଇଆ ହେଇଥିଲା, ତମେ ଯଦି ସେଇ ଟାଇମ୍ରେ ଆସିକି କହିଥାନ୍ତ, ତମ କଥାକୁ ଆମେ ଶୁଣିଥାନ୍ତୁ। ପାଷ୍ଟ ଟାଇମ୍ରେ ଯଦି ତମ ସହିତ ଏମିତି କିଛି ହେଇଥିଲା, ତ ରିଟର୍ଣ୍ଣରେ ତମେ ବି ତାଠୁ କିଛି ପାଇଛ। ଯଦି ନ ପାଇଛ, ତାହେଲେ ପ୍ରୁଫ୍ ଦେଖାଅ ଯେ ହଁ, ଏଇ କଥା କହିକି ସିଏ ମୋ ସହିତ ଏଇ ସବୁ କାମ କରିଛି, ବଟ୍ ମୋ ପାଖରେ ପ୍ରୁଫ୍ ଅଛି, ମୋତେ ରିଟର୍ଣ୍ଣରେ କିଛି ଏପର୍ଯ୍ୟନ୍ତ ମିଳିନି। ସେ ଟାଇମ୍ରେ ମୋ ପାଖରେ କିଛି ସୋର୍ସ ନଥିଲା, ମୁଁ ଆସିପାରିନଥିଲି, ବଟ୍ ଏବେ ଯେହେତୁ ଦେଖିଲି ଏ ମ୍ୟାଟରକୁ ନେଇକି କଥା ଉଠୁଛି କି ନ୍ୟାୟ ମିଳୁଛି, ସେଥିପାଇଁ ମୁଁ ଆସିଛି। ଯଦି ତମ ପାଖରେ ପ୍ରୁଫ୍ ଅଛି, ତାହେଲେ ଶୋ କରାଅ, ଆମେ ତମ କଥାଟାକୁ ଦେଖିବୁ। କିନ୍ତୁ ଯଦି ତମେ ସେ କାମ କରିକି ସେ ମଣିଷଠୁ କାମ ପାଇଛ, ତାହେଲେ ଏଠି ଆସିକି ଏବେ ଆଉ ମାନେ କୁମ୍ଭୀର କାନ୍ଦଣା କାନ୍ଦିକି କିଛି ଲାଭ ନାହିଁ। ଏଇ ଯେଉଁ ଜିନିଷଟା କହିଲେ, ପର୍ସନାଲି ମୁଁ ଏ ବିଷୟରେ ଜାଣିନି, କେଉଁ ହିରୋଇନ୍ କାହା ପାଇଁ ବାହାରୁଛି କି କିଏ କାହା ବିରୁଦ୍ଧରେ ଅଛି, ମୁଁ ଜାଣିନି। ମୁଁ ବାସ୍ ଶୁଣିଛି ଯେ ଏମିତି ଗୋଟେ କାଷ୍ଟିଂ କାଉଚ୍ କଥା ଉଠିଛି। ଯେଉଁ ହିରୋଇନ୍ ଜଣଙ୍କ ଯିଏ ବି ତାଙ୍କ ସପୋର୍ଟରେ ଥିବେ କି କ'ଣ କହିଥିବେ ନ କହିଥିବେ, ମୁଁ ସେଇଟା ଜାଣିନି। ସୋ ମୁଁ ତାଙ୍କ ଉପରେ ତ କିଛି କହିପାରିବିନି। ବାସ୍ ମୁଁ ଖାଲି ଗୋଟିଏ ଜିନିଷ କହିବି, ଯେଉଁ ଟାଇମ୍ରେ दुश्मन का दुश्मन दोस्त होता है। ଯଦି ଆପଣଙ୍କର ମୋର କିଛି ଏଇନା ଖରାପ ହେଇଯାଇଛି, ତାହେଲେ ମୋର ଯିଏ ଶତ୍ରୁ ସେ ଆପଣଙ୍କ ସାଙ୍ଗ ହେଇଯିବ। ତ ଏଇଟା ଆଗରୁ ବି ଅଛି, ଏବେ ବି ରହିବ। ମୌକା ଦେଖିକି ଚୌକା ମାରିବା ପାଇଁ ସମସ୍ତେ ଏଠି ଅନେଇକି ବସିଛନ୍ତି। ସୋ ବାସ୍ ମୁଁ ବାସ୍ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଏତିକି ଯେ କୌଣସି ବି ସର୍ଟକଟ୍ ୟୁଜ୍ କରନ୍ତୁନି ଲାଇଫ୍ରେ କି କ୍ୟାରିୟରରେ ଆଗକୁ ବଢ଼ିବା ପାଇଁ। ସର୍ଟକଟ୍ ଯେଉଁମାନେ ୟୁଜ୍ କରିକି ଆଗକୁ ବଢ଼ନ୍ତି, ସେମାନେ ଯେଉଁ ରେଟ୍ର ଉପରକୁ ଯାଆନ୍ତି, ସେମିତି ତଳକୁ ଖସି ଆସନ୍ତି। ବହୁତ ସାରା ଏକ୍ଜାମ୍ପଲ୍ ଏବେ ଆମର ଇଣ୍ଡଷ୍ଟ୍ରିର ହଉ କି ଯେକୌଣସି କ୍ଷେତ୍ରରେ ବି ହଉ, ଆମେ ଦେଖୁଛେ। ସର୍ଟକଟ୍ ୟୁଜ୍ କରନ୍ତୁନି। ଟାଇମ୍ ଲାଗୁ, ଟ୍ୟାଲେଣ୍ଟ ଅଛି, ଷ୍ଟ୍ରଗଲ୍ କର, ଷ୍ଟ୍ରଗଲ୍ କରିକି ଆଗକୁ। ଯେଉଁମାନେ ଷ୍ଟ୍ରଗଲ୍ କରିକି ଏଇ ଇଣ୍ଡଷ୍ଟ୍ରି ବିଷୟରେ କଥା ପଡ଼ିଛି, ସେଥିପାଇଁ ମୁଁ କହୁଛି, ଅଲଗା କୌଣସି କଥା କହିଲେ ପିଲାମାନେ ହୁଏତ ବୁଝିପାରିବେନି। ତ ଇଣ୍ଡଷ୍ଟ୍ରିରେ ବହୁତ ସାରା ଲୋକ ଷ୍ଟ୍ରଗଲ୍ କରିକି ଅଛନ୍ତି, ଯେଉଁମାନଙ୍କୁ କି ଆମେ ଲେଜେଣ୍ଡ ବୋଲି କହୁଛେ। କାହିଁକି ସେ ଟାଇମ୍ରେ ତ ଆମେ ଶୁଣୁନଥିଲେ କେଉଁ ପ୍ରଡ୍ୟୁସର ଡାକୁଛି ଫୋନ୍ କରିକି, କି କାହିଁ ସେ ଟାଇମ୍ର ହିରୋଇନ୍ ତ କାହିଁ କିଛି କହୁନାହାନ୍ତି ଯେ ନାଇଁ, ଆମ ସହିତ ବି ଏଇଆ ହେଇଥିଲା? କାରଣ ସେ ଟାଇମ୍ରେ ସେଗୁଡ଼ା ନଥିଲା। ସେ ଟାଇମ୍ରେ ସେମାନେ କାମ କରୁଥିଲେ। କିନ୍ତୁ ଏଠି ଏମାନେ କାମ କରୁନାହାନ୍ତି। ଏଠି ଯେଉଁମାନେ ମାନେ ପ୍ରଫେସନାଲ ଲୋକ ହିଁ ଏଠି ନାହାନ୍ତି। ଯାହା ପାଖରେ ଅଧିକା ପଇସା ହେଇଗଲା, କିଏ କେଉଁ ବେପାର କରିକି ମେଞ୍ଚେଇ ପଇସା ନେଇଗଲା କି କଳାଧନ ନେଇଗଲା, ମୁଁ ପ୍ରଡ୍ୟୁସର ହେବି, ଦୁଇ ତିନିଟା ଫିଲ୍ମ କରିଦେଲା, ଦୁଇ ତିନିଟା କାଲକାଟାରୁ ହିରୋଇନ୍ ଆସିଲେ କି ଆମର ଓଡ଼ିଆ ଝିଅ ବି ହିରୋଇନ୍ ହେଲେ, ସିଏ କ'ଣ ତା ଦେହରୁ ଲାଭ କଲା କ'ଣ ନାହିଁ, ତାପରେ ପ୍ରଡ୍ୟୁସର ଘରେ, ସେ ହିରୋଇନ୍ ମାନେ ବି ଘରେ, ହିରୋ ବି ଘରେ। ଇଏ ଏମିତିଆ କାମ କଲେ କେତେ ଦିନ ଇଣ୍ଡଷ୍ଟ୍ରି ରହିବ? ରେଗୁଲାର ଲୋକ ଦରକାର ଏଠି। ରେଗୁଲାର ଯେଉଁମାନେ ଆଗରୁ ପ୍ରଡ୍ୟୁସର ଥିଲେ, ଯେଉଁମାନଙ୍କର ପେସା ଥିଲା ଫିଲ୍ମ କରିବା, ନିଶା ବି ଥିଲା ଫିଲ୍ମ କରିବା, ସେଇଭଳିଆ ଲୋକ ଯେତେବେଳେ ଇଣ୍ଡଷ୍ଟ୍ରିକୁ ପୁଣି ଆଉଥରେ ଆସିବେ କି ଯେଉଁମାନେ ଏବେ ଏଇସବୁ ଜିନିଷକୁ ଦେଖିକି ମାନେ ତାଙ୍କର ଗୋଟେ ଇଣ୍ଟରେଷ୍ଟ ଭାଙ୍ଗିଗଲାଣି ଯେ ନାଇଁ, ଆମ ଟାଇମ୍ର ଇଣ୍ଡଷ୍ଟ୍ରି ଆଉ ନାହିଁ, ସୋ ଆମକୁ ଆ ଭିତରେ ପଶିବାର ନାହିଁ। ତ ସେଇଭଳିଆ ଲୋକ ଯଦି ପୁଣି ନିଜକୁ ଷ୍ଟ୍ରଙ୍ଗ କରିକି ପୁଣି ଆସିବେ ଫିଲ୍ମ କରିବା ପାଇଁ, ପୁଣି ସେଇ କଳାକାରମାନେ ବି ସେଇଭଳିଆ ମାନେ ସପୋର୍ଟ କରିବେ ଯେ ହଁ, ଆମେ ଅଛୁ, ଆମ ଇଣ୍ଡଷ୍ଟ୍ରିକି ଆମେ ଆଗକୁ ନେବା କି କ'ଣ କରିବା, ସେଇ ଟାଇପ୍ର ଯେତେବେଳେ ସମସ୍ତଙ୍କ ମନୋବଳ ହେବ, ତାପରେ ଏସବୁ କାମ ଗୁଡ଼ା ଆଉ ହେବନି। କିନ୍ତୁ ଯେପର୍ଯ୍ୟନ୍ତ ସେ ସବୁ ଲୋକ ନ ଆସିକି ଏଇ ମାନେ ଦିନେ ଅଧିକିଆ ଲୋକ ଆସିକି କାମ କରିବେ, ତ ଏଇ ଟାଇପ୍ର ଏବେ ବି ହେଉଛି, ଆଗକୁ ବି ହେବ, ଯେପର୍ଯ୍ୟନ୍ତ ଏଇମାନେ ସବୁ ଥିବେ। ଯଦି ଗୋଟେ ପିଲା ତା ଆଡ଼ୁ ଆସିକି ଆମକୁ କହୁଛି ଯେ ମୁଁ ସବୁକିଛି କରିବା ପାଇଁ ରାଜି ଅଛି, ମୋତେ କାମ ଦରକାର, ତ ଯେଉଁ ଲୋକଟା ବସିଛି, ଯିଏ ପଇସା ଖଟଉଛି, ଯିଏ କାମ କରୁଛି, ଅଲରେଡ଼ି ପାଞ୍ଚ ସାତଟା କାମ କରିସାରିଲାଣି କି 15 20ଟା 50ଟା କାମ କରିସାରିଲାଣି, ଯଦି ସିଏ ନିଜେ ଗୋଟେ ଭଲ ମଣିଷ ହେଇଥିବ, ତାହେଲେ ହୁଏତ ସିଏ ସେ ଝିଅର କଥାରେ ନ ପଡ଼ିକି ତାକୁ ଓଲଟି କହିବ ଯେ ମା, ତୁ ମୋତେ ଅଡ଼ିସନ୍ ଦେ, ତୁ କ'ଣଟା ଶିଖିଛୁ ମୋତେ ଦେଖା। ଯଦି ତୁ କରିପାରିଲୁ, ତାହେଲେ ତୋ ଦେହ କି ରୂପ ଯୌବନ ମୋତେ କିଛି ଦରକାର ନାହିଁ, ଓଲଟି ତୋ ପ୍ରାପ୍ୟ ମୁଁ ତୋତେ ଦେବି, ତୁ କାମ କର, ଲାଇଫରେ ଆଗକୁ ବଢ଼। ଯଦି ସେ ଭଳିଆ ମଣିଷ ସାମ୍ନାରେ ଥିବ। ବଟ୍ ମୁଁ ଯେଉଁ କଥାଟା କହିଲି, ସମସ୍ତେ ଦେଖେଇ ହୁଅନ୍ତି ଆମେ ସେଇ ଟାଇପ୍ର ମଣିଷ, ଭିତରୁ କିନ୍ତୁ ସେଇ ଟାଇପ୍ର କେହି ନଥାନ୍ତି। ଯଦି ମିଳୁଛି ମାଗଣା କିଛି, ଧରି ପକାଅ। ମୁଁ କହିବିନି ଯେ ସବୁ ମ୍ୟାଟରରେ କି 100 ଟୁ 100% କେବଳ ସୁନ୍ଦରତା ଦେଖାହେଉଛି ବୋଲି, ଟ୍ୟାଲେଣ୍ଟ ବି ଦେଖାଯାଉଛି। ଆଉ କଲର୍ ଫଲର୍ କିଛି ମ୍ୟାଟର୍ କରେନି। ଆମର ଜଣେ ମାନେ ଲେଜେଣ୍ଡ ଆକ୍ଟ୍ରେସ୍ ଅଛନ୍ତି, ଯେଉଁ ବୈଶାଳୀ ମ୍ୟାଡ଼ାମ୍, ମାନେ କେତେ ମାନେ ବଡ଼ ଆକ୍ଟର ସିଏ, ମାନେ ଏମାନେ ତ କିଛି ନୁହନ୍ତି ସେମାନଙ୍କ ଆଗରେ। ବୈଶାଳୀ ମ୍ୟାଡ଼ାମକୁ ମୁଁ ବହୁତ ଛୋଟଟେ ହେଇଥିଲି, ମୁଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ମୁଭି ବି ତାଙ୍କର ଦେଖିଛି। ଆଣ୍ଡ ସିଏ ବି ଏତେ ଫେୟାର ନୁହନ୍ତି, ମାନେ ଏତେ ଗୋରା ସିଏ ନୁହନ୍ତି, କିନ୍ତୁ ସିଏ ଆଜ୍ ଏ ହିରୋଇନ୍ ସିଏ କାମ କରିଛନ୍ତି ଆଣ୍ଡ ବଡ଼ ବଡ଼ ହିଟ୍ ଫିଲ୍ମ ସିଏ ଦେଇଛନ୍ତି। ତ ସେ ଟାଇମ୍ରେ ଯଦି ଖାଲି ରୂପ ଯୌବନ ଦେଖିକି ପ୍ରଡ୍ୟୁସର ମାନେ ନେଉଥିଲେ, ତାହେଲେ ତାଙ୍କର କ'ଣ ଦେଖିକି ତାଙ୍କୁ ନେଇଥିଲେ? ସିଏ ତ ଗୋରା ବି ନୁହନ୍ତି, ସିଏ ତ ମାନେ କ'ଣ ସେଇଟାକୁ କେଉଁ କଲର୍ କୁହନ୍ତି? ହଁ, ସାବନା କଲର୍ ତାଙ୍କର। ତ କାହିଁକି ତାଙ୍କୁ ନେଇଥାନ୍ତେ? ବଟ୍ ସିଏ ଟ୍ୟାଲେଣ୍ଟ ଦେଖିଲେ, ସିଏ ଟ୍ୟାଲେଣ୍ଟ ଦେଖିଲେ। ଆଣ୍ଡ ବୈଶାଳୀ ମ୍ୟାମ୍ ଏବେ ହେଉଛନ୍ତି ଆମ ପାଇଁ କ'ଣ, ଯେଉଁମାନେ ବି ଆକ୍ଟିଂ ଫାକ୍ଟିଂକୁ ଆସିବେ, ତାଙ୍କୁ ଦେଖିକି ଶିଖିବେ ସେମାନେ। ତ ସେ ଟାଇମ୍ରେ ଏଗୁଡ଼ା ନଥିଲା, ସେତେବେଳେ ଟ୍ୟାଲେଣ୍ଟକୁ ଦେଖା ହେଉଥିଲା। ବଟ୍ ଏ ଟାଇମ୍ରେ କ'ଣ ହେଉଛି? ଏ ଟାଇମ୍ରେ ଖାଲି ଦେଖ କଲର୍ କ'ଣ, ଫେସ୍ କଟିଂ କ'ଣ, ଆଉ ବାକି ଯାହା ସିଏ ଦେଖୁଥିବେ। ଆଉ